କୋରାପୁଟ ଓ ମାଲକାନଗିରି ଜିଲ୍ଲା ଦିନିକିଆ ଗସ୍ତରେ ଡିଜିପି ସୁନୀଲ ବଂସଲ ପ୍ରଥମ ସକାଳ 10ଟାରେ ସୁନାବେଡ଼ା ହଲ୍ ହେଲିପ୍ୟାଡ୍ ଅବତରଣ କରି କୋରାପୁଟ ଏସ୍ପି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ବିଏସ୍ଏଫ୍ ଅଧିକାରୀଙ୍କ ସହ ମାଓ ଦମନ, ଆଇନ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା କରିଥିଲେ। ଏହାପରେ ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇଥିଲେ। ତାଙ୍କ ସହ ଓଡ଼ିଶା ଗୋଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ADG RK Sharma, IG operation Amitabh Thakur, BSF IG Satish Chandra Bodakoti, ଦକ୍ଷିଣାଞ୍ଚଳ DIG Rajesh ପଣ୍ଡିତ ମଧ୍ୟ ଗସ୍ତ ଥିବା ଜଣାପଡ଼ିଛି। ଏହି ଗସ୍ତ ସମୟରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ 50 ଜଣ ସକ୍ରିୟ ନକ୍ସଲ ଯନ୍ତ୍ରୀଙ୍କଠାରେ ଥିବା ବିଏସ୍ଏଫ୍ କ୍ୟାମ୍ପରେ ଡିଜିପି ସୁନୀଲ ବଂସଲଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଆତ୍ମସମର୍ପଣ କରିଥିବା ନକ୍ସଲମାନେ ବିଏସ୍ଏଫ୍ କ୍ୟାମ୍ପ ଭିତରେ ଥିବା ଜାତୀୟ ପତାକା ତଳେ ହିଂସା ତ୍ୟାଗ କରି ସମାଜର ମୁଖ୍ୟ ସୂତ୍ରକୁ ଫେରିବା ବୋଲି ଶପଥ ଗ୍ରହଣ କରିଥିଲେ। ଆତ୍ମସମର୍ପଣ କରିଥିବା ସମସ୍ତ ନକ୍ସଲକୁ ମୁଖ୍ୟ ସୂତ୍ରକୁ ସାମିଲ କରି ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଡିଜିପି ଗଣମାଧ୍ୟମକୁ ସୂଚନା ଦେଇଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।